ବିଭିନ୍ନ ଶକ୍ତିପୀଠରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଥିବା ବେଳେ ଘରେ ଘରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଆଉ ଯେହେତୁ ନବରାତ୍ରି 9 ଦିନ ଧରି ପୂଜା ଅର୍ଚ୍ଚନା, ଦୁର୍ଗା ମଣ୍ଡପ କୁହନ୍ତୁ, ଶକ୍ତିପୀଠ କୁହନ୍ତୁ, ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ହେଉଥିବା ବେଳେ ବଲାଙ୍ଗୀର ସହର ଉତ୍ସବ ମୁଖର ହୋଇ ଉଠେ ଏହି ଦଶହରା ମାସରେ। ଆଉ ଆମେ ରୁଗୁଡ଼ିପଡ଼ା ପହଞ୍ଚିଛୁ, ଗୋଟେ ଜଣଙ୍କ ଘରେ ପହଞ୍ଚିଛୁ। ତାଙ୍କ ଘରେ ମଧ୍ୟ ଏହି ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। 10 ଦିନ ଧରି ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ହେଉଛି ମାଙ୍କର ନବରାତ୍ରି ଶେଷ ଦିନ। ମାଙ୍କର ଯୋଉ ରହିଛି 9 ଦିନ, 9 ଦିନରେ ମାଙ୍କର ପୂଜା ଅର୍ଚ୍ଚନା ଯୋଉ ହୋଇଥାଏ, ମା ନଅଟି ଛୁଆ କୁଆଁରୀ ପୂଜା କରାଯାଏ। ଆଉ ତାଙ୍କ ଘରେ ମଧ୍ୟ କୁଆଁରୀ ପୂଜା ଅର୍ଚ୍ଚନା କରିଛନ୍ତି। କେମିତି ହିସାବରେ କୁଆଁରୀ ପୂଜା ଅର୍ଚ୍ଚନା କରିଥାନ୍ତି, କେମିତି ହିସାବରେ ରହିଥାଏ ତାଙ୍କର ନୀତିକାନ୍ତି, କେମିତି ହିସାବରେ ପୂଜା ଅର୍ଚ୍ଚନା କରିଥାନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, କେନ୍ତା ହିସାବରେ ପୂଜା ଅର୍ଚ୍ଚନା ଆଜି ହେଇଥିଲା?
ପୂଜା ଆଜି ବହୁତ ଭଲସେ ହେଇଛି। ଆଉ 10 ବର୍ଷ ହେଲାନ ବଡ଼ ଭାଇଟା ପୂଜା କରୁଛନ୍। ଆଉ ନଅଟା ଝିଅକେ ଡାକିକରି ତାଙ୍କୁ ସିନ୍ଦୁର, ଟିକଲି, ଅଳତା ଲଗା ହେସି। ଆଉ ଗୁରସରେ ତାଙ୍କର ଗୋଡ଼ ଦିଆ ହେସି, ତାଙ୍କୁ ପୂଜା କରାହେସି। ଆଉ ତାଙ୍କର୍ ଲାଗି ଅନ୍ନ ପ୍ରସାଦ ବନା ହେସି, ତାଙ୍କୁ ଦିଆହେସି। ଦେବୀ ରୂପରେ ତାଙ୍କୁ ଆମେ ପୂଜା କରସୁଁ ନଅଟା ଦୁର୍ଗା ହିସାବରେ। ଆଉ ସରି, 9 ଦିନ ଧରିକିରି ତାଙ୍କୁ ପୂଜା କରାହେସି। ଆଉ ଆମର୍ ଘରଟା କିନ୍ତୁ ବହୁତ ଭଲ ଲାଗ୍ସି। ଆଜି ଶେଷ ଦିନଟା, ଆଜିକା ଡାକା ହେଇକରି ସମସ୍ତଙ୍କୁ ପୂଜା କରି ଭଲ ଲାଗ୍ସି ଆମକୁ। ଆମ ଘରେ ସମସ୍ତେ ଗୋଟେ ଫଙ୍କସନ୍ ଟାଇପ୍ର ଆମେ କରସୁଁ।
ଯେହେତୁ 9 ଦିନ ଧରି ଚାଲିଥାଏ, ମାହୋଲ ସୃଷ୍ଟି ହୋଇଥାଏ ଏଠି ଯେ ମାଙ୍କର ଯୋଉ 9 ଦିନ ଧରି ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ମାଙ୍କୁ ଯୋଉ ନଅଟି ଝିଅକୁ ଆଣିକି, ଛୋଟ ଛୋଟ ଝିଅଙ୍କୁ ଯୋଉ ମା ରୂପରେ ପୂଜା ଅର୍ଚ୍ଚନା କରିଥାନ୍ତି, ସେଥିପାଇଁ ସେମାନେ ଗର୍ବିତ ଆଉ ମାଙ୍କର ଆଶୀର୍ବାଦ ନେଇଥାନ୍ତି ସେଇ ଛୁଆମାନଙ୍କଠୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।